ଜୟ ମା ଭବାନୀ। କାଳୀ କର୍ପୂର ସ୍ତୋତ୍ରମ୍। ଶ୍ରୀ ଗଣେଶାୟ ନମଃ। ଅସ୍ୟ ଶ୍ରୀ କର୍ପୂରସ୍ତବରାଜସ୍ୟ ମହାକାଳୀ ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀ ଦକ୍ଷିଣକାଳିକା ଦେବତା ଫଳୋ ବୀଜାନି ସ୍ୱରାः ଶକ୍ତୟାः ଅବ୍ୟକ୍तं କୀଳକं ଶ୍ରୀ ଦକ୍ଷିଣକାଳିକା ଦେବତା ପ୍ରସାଦ ସିଦ୍ଧ୍ୟାର୍ଥ ଉତ୍ତକାମନା ସିଦ୍ଧये ବା ବିନିଯୋଗଃ। କର୍ପୂରं ମଧ୍ୟାମନନ୍ତସୋରः ପରହିतं ସିନ୍ଧୁ ବାମାକ୍ଷିଯୁକ୍तं ବୀଜं ते ମାତରେ ତତ ତ୍ରିପୁର ହରବଧୂ ଜିଷ୍କୃतं ଯେ ଜପन्ति ତେଷା ଗଦ୍ୟାନି ପଦ୍ୟାନି ଚ ମୁଖକୁହଦୁଲ୍ଲସନ୍त्यବ୍ୟବାଚ ସୁଛନ୍ଦं ଧ୍ୟାନ୍ତଧାରାଧରା ରୁଚିରୁଚିର ସର୍ବସିଦ୍ଧିଙ୍ଗତାନମ୍। ହେ ଜନନୀ, କର୍ପୂର ଶବ୍ଦର ବ୍ୟଞ୍ଜନ ଅକ୍ଷର ଯଥା ପ ଏବର ଅର୍ଥାତ୍ ମଧ୍ୟ ଏବ ଅନ୍ତ ଅକ୍ଷର ଏବଂ ଏହା ସହିତ ସ୍ୱରବର୍ଣ୍ଣର କାରର ଅକାର ତଥା ରକାର ଭିନ୍ନ ହୋଇ ଅର୍ଥାତ୍ କ୍ର ଶବ୍ଦ ଆଗରେ ଅନୁସ୍ୱାର ସହିତ ଦୀର୍ଘ ଇ ଯୁକ୍ତ ହେଲେ କ୍ରି ହୁଏ। ଏହାକୁ ମନ୍ତ୍ର ଆକାରରେ ତିନିବାର ଯେ ଜପ କରେ ତା କଣ୍ଠରୁ ପଦ୍ୟ ଗଦ୍ୟ ବାହାରିଥାଏ ଏବଂ ସେ ସର୍ବସିଦ୍ଧି ଲାଭ କରେ। ଈଶାନା ସିନ୍ଧୁବାମ ଶ୍ରବଣ ପରିଗତୋ ବୀଜଦନ୍ୟେନ ମହେଶୀ ଦ୍ୱନ୍ଦ୍ୱं ते ମନ୍ଦଚେତା ଯଦି ଜପତି ଜନୋ ବାରମେକं କଦାଚିତ୍ ଜିତ୍ୱା ବାଚାମଧୀଶं ଘନଦମ ପଙ୍କିରं ମୋହ୍ୟନ୍ନମ୍ବୁଜାକ୍ଷୀ ବୃନ୍ଦं ଚନ୍ଦ୍ରାର୍ଦ୍ଧଚୂଡ଼େ ପ୍ରଭବତି ସ ମହାଘୋର ସାବର ସାବାବଦଂସେ। ମା ଭଗବତୀ ହୁଁ ହୁଁ ଏହି ମନ୍ତ୍ରକୁ ଯଦି ତୀରମାନବ ଉପକରି ତୁମକୁ ଜପ କରି ତୁମକୁ ମନ ମଧ୍ୟରେ ଧ୍ୟାନ କରେ, ତେବେ ସେ ସମସ୍ତ ଶାସ୍ତ୍ରରେ ବୃହସ୍ପତିଙ୍କର ପରି ଧୁରନ୍ଧର ହୁଏ, କୁବେରଙ୍କ ପରି ଧନବାନ ହୁଏ। ଈଶୋ ବିଶ୍ୱାନରସ୍ଥ ଶଶଧର ବିଲସତ ବାମନେତ୍ରେଣ ଯୁଗତ ବୀଜଂ ତେ ଦ୍ୱନ୍ଦ୍ୱ ନବ୍ୟ ବିଗଳିତ ଚିକୁରେ କାଳିକେ ଯେ ଜପନ୍ତି ଦେଷ୍ଟାରଂ ଘ୍ନନ୍ତି ତେ ଚ ତ୍ରିଭୁବନମଭିତୋ ବଶ୍ୟ ଭାବଂ ନୟନ୍ତି। ଶୋକ ଦୁଗ୍ଧା ଧାରା ଦ୍ୱୟଧର ଦେନେ ଦକ୍ଷିଣେ କାଳିକେତି। ମା ଦକ୍ଷିଣ କାଳିକେ ହିଂ ବୀଜ ମନ୍ତ୍ର ଦୁଇଥର ଯେଉଁ ଲୋକ ଉପରେ ଜପ କରେ ସେ ଶତ୍ରୁମାନଙ୍କୁ ଦମନ କରିପାରେ। ମା ଭଗବତୀ ଓಂ ହ୍ରିଂ ଜପ କରୁଥିବା ଭକ୍ତ ତିନି ଲୋକକୁ ବଶୀଭୂତ କରିବାରେ ସକ୍ଷମ ହୋଇଥାଏ। ଊର୍ଦ୍ଧ୍ୱବାମେ କୃପାଣಂ କରକମଳ ତଳେ ଛିନ୍ନମୁଣ୍ଡଂ ତତୋଘଃ ସବେ ଅମିତଂ ବରଂ ଚ ତ୍ରିଜଗତ ଘରେ ଗହରେ ଦକ୍ଷିଣେ କାଳିକେ ଚ ଜପେ ବେତୋ ନାମାୟ ବାତବ ବିମଳତନୁ ବାବୟନ୍ତେ ଦଦମ୍ବ ତେଷାମନ୍ନୋକରାସ୍ତା ପ୍ରକଟିତ ବଦନେ ସିଦ୍ଧ୍ୟାସ୍ତେ ମୁଖସ୍ୟ। ତୁମର ଦିବ୍ୟ ରୂପ ବାମ ହସ୍ତ ଦ୍ୱୟରେ କୃପାଣ ଛିନ୍ନ ରକ୍ତାକ୍ତ ମସ୍ତକ ଓ ଦକ୍ଷିଣ ହସ୍ତ ଦ୍ୱୟରେ ଅଭୟ ବରଦ ମୁଦ୍ରା ଧାରଣ କରିଥିବା ରୂପକୁ ମନରେ ଧ୍ୟାନ କରି ଦକ୍ଷିଣ କାଳିକା ମନ୍ତ୍ର ଜପ କଲେ ଶିବଙ୍କର ଅଷ୍ଟ ଅଣିମାଦି ସିଦ୍ଧି ପ୍ରାପ୍ତ ହୋଇଥାଏ। ବର୍ଗାଦ୍ରୁಂ ବହ୍ନିଶସ୍तं ତ୍ରିଧୁରତିକଳଚିଲଳିतं ତଦସ୍ତ୍ରୟं କୂର୍ଚ ଯୁଗ୍ମं ଦ୍ୱନ୍ଦ୍ୱं ଚ ପାଶ୍ଚାତ୍ତ ସ୍ମିତମୁଖै ତଦସ୍ନଦ୍ୱୟं ଯୋଜୟିତ୍ୱା।
ମାତାଇ ତ୍ୱಂ ଜପତି ସୁରହର ମହିଳେ ଭାରୟନ୍ତଃ ପରସ୍ୱରୂପಂ ତେ ଲକ୍ଷ୍ମୀ ଲାମ ଲୀଳା କମଳଦଳଦୃଶ କାମରୂପା ଭବନ୍ତି। ହେ ମା ସଂସାରବାସିନୀ, ତୁମର ପରମ ମନ୍ତ୍ର କ୍ରିଂ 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 ହୁଂ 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 ହ୍ରିଂ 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 ଠ ଠଂ ଠଂ ସ୍ୱାହା। ଏହି ମନ୍ତ୍ର ଜପ କରି ଯେଉଁ ଲୋକ ତୁମକୁ ଧ୍ୟାନ କରେ, ସେ ବିପୁଳ ଧନ ଭୋଗ କରେ। ସେ ବହୁ ପ୍ରକାର ରୂପ ନିଜ ଇଚ୍ଛାନୁସାରେ ଧାରଣ କରିପାରେ। ପ୍ରତ୍ୟେକଂ ବା ଦ୍ୱୟଂ ବା ତ୍ରୟମପି ଚ ପରಂ ବୀଜମତ୍ୟନ୍ତଗୁହ୍ୟಂ ତନ୍ନାମ୍ନା ଯୋଜୟିତ୍ୱା ସକଳମପି ସଦା ଭାବୟନ୍ତୋ ଜପନ୍ତି। ତେଷାଂ ନେତ୍ରାରବିନ୍ଦେ ବିହରିତ କମଳା ବକ୍ତ୍ର ଶୁଭ୍ରା ସୁବିମ୍ବେ ବାଗଦେବୀ ଦେବୀ ମୁଣ୍ଡ ସ୍ଥଗିତ ଶୟଲ ଶତ କଣ୍ଠପୀନସ୍ତାଢ୍ୟା। ମା କାଳିକେ, ତୁମର ମନ୍ତ୍ର କ୍ଲିଂ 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 ହୁଂ ହୁଂ ହିଂ ହ୍ରିଂ ସହିତ ଦକ୍ଷିଣ କାଳିକେ ସ୍ୱାହା ଯୁକ୍ତ କରି ଯିଏ ତାହାକୁ ଜପ କରେ, ମହାଲକ୍ଷ୍ମୀ ତା ନେତ୍ରରେ, ବାଗଦେବୀ ତାର ଜିହ୍ୱାଗ୍ରରେ ଅନବରତ ବାସ କରନ୍ତି। ଗତାଂଶୁ ନା ବାହୁ ପ୍ରକରକୂଟକାନ୍ତି ପରିଲସନ ନିତମ୍ବାଙ୍ଗୀଗବସ୍ତ୍ରାଂ ତ୍ରିଭୁବନ ବିଧାତ୍ରୀं ତ୍ରିନୟନାं ଶ୍ମଶାନସ୍ତେ ତଳପେ ଶବଦ ହୃଦି ମହାକାଳ ସୁରତଃ ପ୍ରସକ୍ତାଂ तं ଧ୍ୟାୟାନ ଜନନୀ ଜଡ଼ଚେତା ଅପି କବିଃ। ମା ଭୈରବୀ, ବସ୍ତ୍ର ପରିବର୍ତ୍ତେ ଶ୍ମଶାନ ଶବମାନଙ୍କ ହାତଗୁଡ଼ିକୁ ପରିଧାନ କରିଥିବା, ତିନି ଲୋକକୁ ସୃଷ୍ଟି କରିଥିବା ସାମର୍ଥ୍ୟ ରୂପ ଶବଦ୍ୱୟର ହୃଦୟର ଉପରେ ମହାକାଳ ସହିତ ତୁମର ଆନନ୍ଦମୟ ରୂପକୁ ଜଡ଼ ଏବଂ ମୂର୍ଖ ଲୋକ ଯଦି ଧ୍ୟାନ କରେ, ତେବେ ସେ ମହାକବି ହୋଇଯାଇଥାଏ। ଶିବାଭିଘୋର ଗରା ଶିବ ନିବହ ମୁଣ୍ଡାସ୍ତ୍ରୀ ନିକରୈଃ ପରଂ ସଂକୀର୍ଣ୍ଣାୟାଂ ପ୍ରକଟିତ ବିତାୟାಂ ହରବଧୂଂ ପ୍ରବିଷ୍ଟାଂ ସନ୍ତୁଷ୍ଟା ମୁପରିଶୂରତେନାତି ଯୁବତୀಂ ସଦା तं ଧ୍ୟାୟନ୍ତି କୁଚିତମପି ନ ତେଷାଂ ପରିଭବଃ। ମା ଶ୍ମଶାନବାସିନୀ, ତୁମେ ସର୍ବଦା ପିତା ଦ୍ୱାରା ବେଷ୍ଟିତ ଶ୍ମଶାନ ଶୃଗାଳମାନଙ୍କ ଦ୍ୱାରା ବିକଟାଳ ସ୍ୱର ତୁମକୁ ପରମ ଆନନ୍ଦ ଦେଇଥାଏ। ନରକଙ୍କାଳ ତୁମର ପରମ ଭୂଷଣ। ତୁମେ ସର୍ବଦା ବିପରୀତ ରତିପ୍ରିୟା। ତୁମର ଉନ୍ନତ ଯୌବନ ରୂପକୁ ଯେ ଧ୍ୟାନ କରେ, ସେ କେବେ ହେଲେ ଦୁଃଖ ଭୋଗ କରେ ନାହିଁ। ଜୟ ମା କାଳୀ।